ସ୍ୱାଗତ ଜୟ ଜଗନ୍ନାଥ ଭକ୍ତ ଅନୁଭୂତି କି। କେଉଁଠୁ ଆସିଛନ୍ତି, ପରିଚୟ ଦେବେ?
ବ୍ରହ୍ମପୁର, କୁନି ମହାରାଣା।
କ'ଣ ଅନୁଭୂତି ରହିଛି ମା?
ଆଜ୍ଞା, ଆଙ୍କୁ 20 ବର୍ଷ ହେଇଗଲା ଜ୍ୱର ହେଉଥିଲା। ବର୍ଷକୁ 15 ଦିନ ଜ୍ୱର ହେଉଥାଏ। 20 ବର୍ଷ ହେଇଗଲା, ବର୍ଷକୁ 15 ଦିନ ଲେଖା ଜ୍ୱର ହେଉଥାଏ। ଏ ନୀଳଚକ୍ରରେ ବାନା ବାନ୍ଧିବି ବୋଲିକିରି 103 ବର୍ଷ ତଳୁ ସହିଲୁ। 3 ବର୍ଷ ହେଲା, ଏବେ ଜ୍ୱର ତାଙ୍କର କମିଲା। ଆଜି ନୀଳଚକ୍ରରେ ବାନା ବାନ୍ଧିଲୁ, ପ୍ରଭୁ ଦର୍ଶନ କରିବାକୁ ନାହିଁ, ପଦ୍ମନାରାୟଣ ଦର୍ଶନ କରିକି ଆସିଲୁ।
ଶୁଣୁଥିଲେ ତ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ପାଖରେ ଗୋଟିଏ ବିଶ୍ୱାସ, ସମର୍ପିତ ଭାବ। ଯିଏ ସମର୍ପିତ ହେଇଯାଆନ୍ତି ମହାପ୍ରଭୁଙ୍କ ପାଖରେ, ଯାହାଙ୍କୁ କେହି ରଖିପାରନ୍ତିନି, ଯାହାଙ୍କୁ କେହି ଭଲ କରିପାରନ୍ତିନି, ତାଙ୍କୁ କେବଳ ଜଣେ ହିଁ ଭଲ କରନ୍ତି, ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସେ ଭକ୍ତଙ୍କ ଦିବ୍ୟ ଅନୁଭୂତିରେ ଆପଣ ଶୁଣୁଥିଲେ ଯେ ସେଇ ମହାପ୍ରଭୁଙ୍କର ଭାବକୁ ନେଇକରି ଭକ୍ତ ଆଜି ନିରୋଗ ହେଇଛନ୍ତି। ମହାପ୍ରଭୁଙ୍କ ପାଖରେ ସୁନ୍ଦର ଅନୁଭୂତି କହୁଥିଲେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
12 ବର୍ଷ ତଳେ ତାଙ୍କ ଦେହ ବେଶୀ ଖରାପ ଥିଲା। ଆମେ ପୁରୀ ଆସିବାକୁ ଟିକଟ କରିଥିଲୁ, ପିଲାମାନେ ସବୁ ଆସିବାକୁ ବାହାରିଥିଲେ। ଆଙ୍କେ କହିଲେ, ମୁଁ ଯିବିନି, ମୋ ଦେହ ଭଲ ନାହିଁ, ମୁଁ ଯିବିନି କହିଲେ। ମୋ ମନ କହୁଛି ମୁଁ ଗଲେ ମୋ ପ୍ରଭୁ ଭଲ କରିଦେବେ, କିଛି ହେବନି କହିଲି। ଆଙ୍କେ ବେଶୀ ରାଗିଲେ, ହେଲେ ମୁଁ ଯିବିନି, ମୋର କ'ଣ ହେଇଯିବ। ମୁଁ ହେଲି ସେତେ ତପସ୍ୟା କଲେ ତାଙ୍କ ପାଖରେ କ'ଣ ହେବ, ଆମ ଭଳିଆ ପାପି ତାଙ୍କ ପାଖରେ କ'ଣ ହେବ, କିଛି ହେବନି, ଯିବା। ଆସିଲୁ, ପୁରା ଭଲ ହେଇଗଲେ। ଘରକୁ ଗଲା ବେଳକୁ ଆଉ ତାଙ୍କ ଦେହ ପୁରା ଭଲ ଅଛି, କିଛି ଅସୁବିଧା ହେଲାନି। ସେଇଠୁ ପ୍ରଭୁ ବହୁତ ବିଶ୍ୱାସ ଅଛି।
ଶୁଣୁଥିଲେ ଦର୍ଶକ ବନ୍ଧୁ, ବିଶ୍ୱାସ ମିଳନ୍ତି ହରି। ମହାପ୍ରଭୁଙ୍କର ସେଇ ଟିକିଏ ବିଶ୍ୱାସ ଆଉ ଭକ୍ତ ଜୀବନରେ ଅନେକ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ରାତି ପାଇଲେ ସକାଳ ହେଲା ମାତ୍ରେ ଆଳତି ହେଲେ କେତେବେଳେ ଦେଖୁ ବୋଲିକି ମଙ୍ଗଳ ଆଳତି ଖୋଲି ବସିଥାଉଛୁ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତକଟିଏ।